ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିଲା, ସ୍କୁଲକୁ ପିଲାମାନେ ଯାଇପାରୁନଥିଲେ ଏବଂ କଣ୍ଡିସନାଲ ସର୍ତ୍ତମୂଳକ କିଛି ଖୋଲା ବ୍ୟବସ୍ଥା ହେଇଥିଲା। ଅନ୍ତତଃ ଉଚ୍ଚ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସ୍କୁଲ ଯାଇକି ସେମାନଙ୍କର ଯେଉଁ ଡାଉଟ୍ ଥିଲା ତାକୁ କ୍ଲିଅର କରିପାରୁଥିଲେ, କିନ୍ତୁ ତା ପୁଣି ଗୋଟେ ନିର୍ଦ୍ଦିଷ୍ଟ ମାନେ ସଂଖ୍ୟକ ପିଲା, ସମସ୍ତଙ୍କ ପାଇଁ ସୁଯୋଗ ନଥିଲା। କିଛି ସଂଖ୍ୟକ ପିଲା ଯାଇକି ସେମାନେ ଅନ୍ତତଃ ଯେଉଁ ଡାଉଟ୍ ଥିଲା ତାକୁ ପଚାରିକି ଆସିପାରୁଥିଲେ। କିନ୍ତୁ ଆ ଭିତରେ ସବୁକିଛି ବ୍ୟବସ୍ଥା ଖୋଲୁଛି, ପରୀକ୍ଷା କେବେ ହେବ ତାହା ନିର୍ଦ୍ଧାରିତ ହୋଇସାରିଛି ଏବଂ ଏଥିସହିତ ଗୋଟେ ପ୍ରଶ୍ନ ଠିଆ ହେଉଥିଲା ଯେ କ୍ଲାସ୍ କେବେ, ଆଗ କ୍ଲାସ୍ ନା ଆଗ ପରୀକ୍ଷା। ଆ ଭିତରେ ସମାଧାନର ବାଟ ମଧ୍ୟ ଆସିସାରିଛି। ଆସନ୍ତାକାଲିଠାରୁ ସ୍କୁଲରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପିଲାମାନେ ଯାଇକି କ୍ଲାସ୍ କରିପାରିବେ। SOP ମଧ୍ୟ ଜାରି କରାଯାଇଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ନୀତି ନିୟମ ଆଧାରରେ ଏହି ସ୍କୁଲରେ ବ୍ୟବସ୍ଥା ପ୍ରତ୍ୟକ୍ଷ ପାଠପଢ଼ାରେ ସେମାନେ ସାମିଲ ହୋଇପାରିବେ। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଆଲୋଚନା ରହିଛି, କାଲିଠୁ ପାଠ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ୟାନେଲରେ ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଆୟୁଷ ବରାଳ, ଦଶମ ଶ୍ରେଣୀ ଛାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଏସ୍ ମୀନକେତନ, ଚେୟାରମ୍ୟାନ୍ ODME group ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଆଞ୍ଚଳିକ ନିର୍ଦ୍ଦେଶକ DAV। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ଗୋଟିଏ ଆହ୍ୱାନ ଆସନ୍ତାକାଲି ପାଇଁ ଏବଂ ଆସନ୍ତାକାଲି ଗୋଟେ ବଡ଼ ସମୟ, ବଡ଼ ସୁଯୋଗ ଯେ 9 ମାସର ବ୍ୟବଧାନ ପରେ ସ୍କୁଲ ଖୋଲୁଛି, ପିଲାମାନେ ଯାଇକି ପ୍ରତ୍ୟକ୍ଷ ଭାବେ ଶିକ୍ଷାଦାନ ବ୍ୟବସ୍ଥାରେ ବା ଶିକ୍ଷା ବ୍ୟବସ୍ଥାରେ ବା ସ୍କୁଲରେ ଯୋଡ଼ି ହେବେ। ଏ ନେଇ ପ୍ରକୃତରେ ଛାତ୍ରମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କିଭଳି ଦେଖୁଛନ୍ତି? ଆୟୁଷ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆସନ୍ତାକାଲି ଯେତେବେଳେ ସ୍କୁଲ ଖୋଲିବାକୁ ଯାଉଛି କିଭଳି ଅନୁଭବ କରୁଛନ୍ତି, କ'ଣ ଆପଣଙ୍କ ଭିତରେ ପ୍ରତିକ୍ରିୟା ରହିଛି ଏବଂ କ'ଣ ଲାଗୁଛି ପାଠପଢ଼ା କେମିତି ହେବ ଆପଣଙ୍କର?
ଡେଫିନେଟଲି ଭଲ ଲାଗୁଛି ମୋତେ, କାହିଁକି ନା ଏତେ ଦିନ ପରେ ସ୍କୁଲ ଖୋଲୁଛି ଆଉ ଆମେ ଆମ ଟିଚରଙ୍କଠୁ ଫେସ୍ ଟୁ ଫେସ୍ ଯାଇକି କିଛି ପାଠ ବୁଝିପାରିବୁ। କାହିଁକି ନା ଅନଲାଇନ୍ କ୍ଲାସ୍ ଯେତେବେଳେ ଚାଲିଥିଲା ସେତେବେଳେ ଆମକୁ ମତଲବ ଆମର ଡାଉଟ୍ କ୍ଲିୟର ହେଇପାରୁନଥିଲା। ଆମ ପାଠ ପଢ଼ା ହେଇପାରେ କିନ୍ତୁ ଆମକୁ ଡାଉଟ୍ ଭଲସେ କ୍ଲିୟର ହେଇପାରୁନଥିଲା। କିନ୍ତୁ କାଲିଠୁ ଯେବେ ସ୍କୁଲ ଖୋଲିବ ଆମେ ଯାଇକି ଆମ ଡାଉଟ୍ ବହୁତ ଭଲ ଭାବରେ କ୍ଲିୟର କରିପାରିବୁ ଆଉ ଆମକୁ ପାଠ ପଢ଼ିବାକୁ ବେଶୀ ପ୍ରୋବ୍ଲେମ୍ ହେବନି, ଯେଉଁଥିପାଇଁ ଆମକୁ ଯେଉଁ ଆଗାମୀ ପରୀକ୍ଷା ଆସୁଛି ସେଇଥିରେ ଆମକୁ ଭଲ କରିବାର ଚାନ୍ସ ମିଳିବ, ସୁଯୋଗ ମିଳିବ।
ସୁଯୋଗ ମିଳିବ। ଡକ୍ଟର ପ୍ରୀତେଶ ଆଚାର୍ଯ୍ୟ, ଆ ଭିତରେ ଯେଉଁ ଗୋଟେ ବଡ଼ ଆଶା ପିଲାଙ୍କ ଭିତରେ ଯେ ଆମେ ଅନଲାଇନ୍ ପାଠ୍ୟକ୍ରମ ଭିତରେ, ଅନଲାଇନ୍ ବ୍ୟବସ୍ଥା ଭିତରେ ଗୋଟେ ଦୂରତା ଥିଲା, ବର୍ତ୍ତମାନ ଦୂରତା କମିଛି, ଆମେ ପ୍ରତ୍ୟକ୍ଷ ଭାବେ ଯାଇକି ପାଠ ପଢ଼ିପାରିବୁ, ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଇପାରିବୁ। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଥିସହିତ ମଧ୍ୟ ଛିଡ଼ା ହେଉଛି ଯେ ଏତିକି ମୁଁ ଶିକ୍ଷା ଦୃଷ୍ଟିରୁ ଏବଂ ଆଗାମୀ ଟାର୍ଗେଟ୍ ଦୃଷ୍ଟିରୁ କହୁଛି, ପ୍ରକୃତରେ ଏଇଟା ଗୋଟେ ବାସ୍ତବିକ ଆଧାର ହେଇପାରିବ କି? 30% ସିଲାବସ୍ କଟ୍ ହେଇଯାଇଛି ତାପରେ ମଧ୍ୟ।
30% ଆପଣଙ୍କର ପ୍ରଶ୍ନଟା ଅସଲରେ ଆଉ ଟିକେ କ୍ଲିୟର କରନ୍ତୁ ଯେ ସିଲାବସ୍କୁ ନେଇକରି ଯଦି ଆପଣଙ୍କର ପ୍ରଶ୍ନ ଯେ
ନାଇଁ, ମୁଁ ପିଲାମାନଙ୍କ ମାନେ ବାସ୍ତବିକ ଆଧାରକୁ ନେଇକି ଜାଣିବାକୁ ଚାହୁଁଛି, ତାଙ୍କ ମାନସିକତାକୁ ନେଇକି ଜାଣିବାକୁ ଚାହୁଁଛି।
ଆଚ୍ଛା, ମାନସିକତା ଏବେ ଯେବେ ଏ ଯେଉଁ ଆୟୁଷ ବସିଛନ୍ତି ସେ ସ୍ପଷ୍ଟ କରିଛନ୍ତି। ଆଉ ଏଇଟା ମୋର ଜଣେ ଶିକ୍ଷକ ହିସାବରେ ମୋର ଫିଡ଼ବ୍ୟାକ୍ ହେଲା ଯେ ସବୁ ପିଲା ଖୁସି ଅନୁଭବ କରୁଛନ୍ତି ଯେ ଏତେ ଦିନ ଦୀର୍ଘ ଦିନର ଯେଉଁ ଗ୍ୟାପ୍ ପରେ ଏବେ ସ୍କୁଲ ଯିବାକୁ ମିଳିବ। ଆହୁରି ଖୁସି ହେଇଥାନ୍ତେ ଯଦି ଆଉ କିଛି କ୍ଲାସ୍ ବି ଯଦି ଓପେନ୍ ହେଇଥାନ୍ତା। ଦଶମ ଆଉ ଦ୍ୱାଦଶ ଯେଉଁ ଓପେନ୍ କଲେ, ଆଉ ପୁଣି ଅନେକ ରାଜ୍ୟ ସରକାର ଅଛନ୍ତି, ଯେମିତି ପଞ୍ଜାବ ରାଜ୍ୟ ସରକାର, ମୁଁ ଦେଖୁଥିଲି ଷଷ୍ଠ ଶ୍ରେଣୀରୁ ତାଙ୍କର କ୍ଲାସ୍ ସେମାନେ ଓପନ୍ କରୁଛନ୍ତି। ଆଉ ସେଟା ଆବଶ୍ୟକତା ମଧ୍ୟ ଥିଲା ଯେ ଏଠି ନବମର ଅନ୍ତତଃ ନବମ ଆଉ ଇଲେଭେନ୍ଥର ସେଟା ଆଉ ମୁଁ ଭାବୁଛି ଏଇ ଯେଉଁ SOP ଜାରି ହେଲା ପରେ କିଛି ଦିନର ଯେଉଁ ପରୀକ୍ଷାମୂଳକ କ୍ଲାସ୍ ପରେ ପରେ ମୁଁ ଭାବୁଛି ନବମ ଆଉ ଏକାଦଶ, ତାପରେ ଅଷ୍ଟମ, ସପ୍ତମ, ସେଇଟା କମ୍ ସେ କମ୍ ଷଷ୍ଠ ଯାଏଁ କ୍ଲାସ୍ ଆରମ୍ଭ ହେଇଯିବା କଥା। ଏଇଥିପାଇଁ ମୁଁ କହୁଛି ଯେ ଅତି ସାନ ପିଲା, ଯେ କ୍ଲାସ୍ 1ରୁ କି ପ୍ରି ପ୍ରାଇମେରୀ ପିଲା, ସେମାନେ ହୁଏତ ଏ ସୋସିଆଲ ଡିଷ୍ଟାନ୍ସିଂ କଥା ବୁଝିପାରିବେନି, ଯଦିଓ they are the worst sufferers, କାହିଁକି ଅନଲାଇନ୍ର ସୁବିଧା ବି ତାଙ୍କୁ ମିଳିନାହିଁ, They do not understand the meaning of online ପାଠ।
ମିଳିନାହିଁ।
ଆଉ ସେଇ ସ୍ଥିତିରେ because କରୋନାର ମହାମାରୀର ଯେଉଁ ସଂକ୍ରମଣର ଯେଉଁ ଡର ରହିଛି, ସେଥିପାଇଁ they can could not be or they can't be brought to the school so long ଆମେ ଯଦି ସିଓର ନ ହେଇଛନ୍ତି ଯେ କରୋନା ମହାମାରୀ ଗଲା, କିନ୍ତୁ ଅନ୍ୟ କ୍ଲାସ୍ ମାନେ ଆରମ୍ଭ ହେଇଯିବା କଥା। ଆଉ ସବୁ ପିଲା, ଆପଣ ଫିଡ଼ବ୍ୟାକ୍ ଏଇ ଯେଉଁ ସାମ୍ନାରେ ବସିଛନ୍ତି ପିଲା, ସେ ଆୟୁଷ ଠାରୁ ନେଇପାରନ୍ତି, ସବୁ ପିଲା ଖୁସି ଅନୁଭବ କରୁଛନ୍ତି।
ଓକେ, ତ ପିଲାମାନଙ୍କ ଭିତରେ ତ ନିଶ୍ଚିତ ଭାବେ ଖୁସି, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସ୍କୁଲ କର୍ତ୍ତୃପକ୍ଷମାନଙ୍କ ପାଇଁ, ସ୍କୁଲରେ ବ୍ୟବସ୍ଥା କେମିତି ପାଳନ କରାଯାଇପାରିବ, ସେମାନେ ପୁରା ଆରେଞ୍ଜମେଣ୍ଟକୁ କେମିତି ଅବଲମ୍ବନ କରିବେ, ଏସ୍ଓପିକୁ କେମିତି ମାନିବେ ଏବଂ ପିଲାମାନଙ୍କୁ ମଧ୍ୟ ସେ ଅନୁଶାସନ ଭିତରେ କେମିତି ନେବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଆହୁରି ଅନେକ କଥା ଆସୁଛି, କାରଣ ମେଣ୍ଟାଲି ମଧ୍ୟ ସେମାନେ ମାନେ ଗୋଟେ ପ୍ରକାର ଡିପ୍ରେସ୍ ଥାଇପାରନ୍ତି, କାରଣ ଏତେ ଦିନ ହେଲାଣି ସ୍କୁଲକୁ ସେମାନେ ଆସିନାହାନ୍ତି, ହଠାତ୍ ସ୍କୁଲକୁ ଆସୁଛନ୍ତି, ଆଗାମୀ ସମୟରେ ପରୀକ୍ଷା, ଆ ଭିତରେ ସବୁକିଛି କେମିତି ସାମ୍ନା କରିବେ? ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ସ୍କୁଲ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ରହୁଛି, ସ୍କୁଲ କେମିତି ସାମ୍ନା କରିବ ବର୍ତ୍ତମାନର ଏ ପରିସ୍ଥିତିକୁ?
ନମସ୍କାର।
ସାର୍।
ସ୍କୁଲ ପାଇଁ ତ ବହୁତ ଚ୍ୟାଲେଞ୍ଜ ଅଛି।
ଆଜ୍ଞା।
ପାଠ ପଢ଼େଇବା ସହିତ ପିଲାଙ୍କର ହେଲ୍ଥ ଷ୍ଟାଟସ୍ ବି ନେବେ ଏବଂ ପିଲାମାନେ କେମିତି ସୁରୁଖୁରୁରେ ସ୍କୁଲକୁ ଆସି ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ଲଗେଇ, ହାତ ସାନିଟାଇଜ୍ କରି 3-4 ଘଣ୍ଟା ସ୍କୁଲ ଭିତରେ ରହିକି ପୁଣି ସେଫ୍ଟି ପାଳନ କରି ଫେରିଯିବେ। ବାପା ମା ମାନେ ବି ବହୁତ ଦ୍ୱନ୍ଦ୍ୱରେ, ପିଲାମାନେ ବି ବହୁତ ଦ୍ୱନ୍ଦ୍ୱରେ। ଆମେ ଗୋଟିଏ ସର୍ଭେ କରିଥିଲୁ, ଆପଣ ଜାଣିକି ଖୁସି ହେବେ ଯେ କ୍ଲାସ୍ 10ର 93% ପ୍ୟାରେଣ୍ଟସ୍ ସେମାନେ ତାଙ୍କର ମତାମତ ଦେଇଛନ୍ତି ଯେ ସେମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବେ ବୋଲି। ଏବଂ +2, କ୍ଲାସ୍ 12 ଯେଉଁଟା କହୁଛନ୍ତି, କ୍ଲାସ୍ 12ରେ ଏରାଉଣ୍ଡ 63% ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ ସେମାନେ ତାଙ୍କର ମତାମତ ଦେଇଛନ୍ତି ଯେ ଆମେ ପିଲାଙ୍କୁ ପଠେଇବୁ।
ସାର୍,
ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ଆମେ 20ରୁ 25 ଜଣ ପିଲାଙ୍କୁ ଗୋଟିଏ କ୍ଲାସ୍ରେ ବସେଇବୁ ଏବଂ ଯଦି 20-25 ଜଣଙ୍କୁ କ୍ଲାସ୍ରେ ବସଉ ମ୍ୟାକ୍ସିମମ୍, ତେଣୁ ଗୋଟିଏ ସେକ୍ସନ୍, ଗୋଟିଏ କ୍ଲାସ୍କୁ ଦୁଇଟା ଶ୍ରେଣୀ ଗୃହରେ ବିଭକ୍ତ କରାଯିବ। ଗୋଟାକରେ 24ଟା ପିଲା ବସିଲେ ଆଉ ଗୋଟାକରେ 24ଟା କି 20ଟା ପିଲା ବସିବେ। ତା ସହିତ ଆମର ଟିଚର ଦରକାର 2 ଜଣ, କାରଣ ଦୁଇଟା ଗୋଟିଏ ସେକ୍ସନର ପାଠପଢ଼ା ଦୁଇଟା ଟିଚର ଦୁଇଟା ସେକ୍ସନରେ ଦୁଇଟା ରୁମ୍ରେ ପଢ଼େଇବେ। ତା ସହିତ ଯେଉଁ ପିଲାମାନେ ଆସିଲେ ନାହିଁ, ଘରେ ରହିଗଲେ, ସେମାନଙ୍କୁ ବି ଅନଲାଇନରେ ଟିଚିଂ ଦିଆଯିବ।
ଦିଆଯିବ,
ତେଣୁ ଗୋଟିଏ ଟିଚର ଯେଉଁ କାମ କରୁଥିଲା, ବର୍ତ୍ତମାନ 3 ଜଣ ଟିଚର ଦରକାର ସେଇ ପାଠକୁ ପଢ଼ିବା ପାଇଁ ସ୍କୁଲରେ। ତଥାପି ସବୁ ବିଦ୍ୟାଳୟମାନେ ଦାୟିତ୍ୱ ବହନ କରିବା ପାଇଁ ସରକାରଙ୍କୁ ଇଏ ଦେଇଛନ୍ତି, ନିଜର କନସେଣ୍ଟ ଦେଇଛନ୍ତି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବି ଇଗରଲି ଅନେଇ ରହିଛନ୍ତି ପିଲାମାନେ ସ୍କୁଲକୁ ଆସନ୍ତୁ, କାରଣ ପିଲା ନଥିଲେ ସ୍କୁଲଟା ଭଲ ଲାଗେନି।
ସହମତି ଦେଇଛନ୍ତି, ଆଜ୍ଞା ଆଜ୍ଞା। ଏକଦମ।
Without student school has no meaning.
ଏକଦମ।
School is meant for the students only.
Exactly.
ତେଣୁ ପିଲାମାନେ ଆସିଲେ ଏଗେଇନ୍ କ୍ୟାମ୍ପସ୍ ହସି ଉଠିବ।
କିନ୍ତୁ ଏଇ ଯେଉଁ ସ୍ଥିତି ଆସୁଛି ତାକୁ ସାମ୍ନା କରିବାର ବିଭିନ୍ନ ଯେଉଁ ଡିଫିକଲ୍ଟିଜ୍ର କଥା ମଧ୍ୟ ଆପଣ କହୁଛନ୍ତି ଯେ ସେକ୍ସନ ଗୁଡ଼ିକ ଏକ୍ସପାଣ୍ଡ ହେଉଛି, ଟିଚିଂ ଷ୍ଟାଫ୍ଙ୍କ ଷ୍ଟ୍ରେନ୍ଥ ବଢ଼ାଇବାକୁ ପଡ଼ୁଛି, ଏସବୁ ଭିତରେ ଆମେ ରିଅଲ୍ ଟାଇମ୍ରେ ଯଦି ୟାକୁ ଦେଖିବା, ବାସ୍ତବିକ ଆଧାରରେ ଦେଖିବା, ପ୍ରକୃତରେ ଏଇ ଯେଉଁ ସମସ୍ୟା ବା ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ କେମିତି ସାମ୍ନା କରାଯାଇପାରିବ? ପାଠପଢ଼ା ଚ୍ୟାଲେଞ୍ଜ ଭିତରେ ଅନେକ କିଛି ଜଟିଳ ସ୍ଥିତି ବା ଅନେକ କିଛି ଚ୍ୟାଲେଞ୍ଜର କଥା ଡକ୍ଟର କେଶବ ଶତପଥୀ ମଧ୍ୟ କହୁଥିଲେ। ଡକ୍ଟର ଶତପଥୀଙ୍କ କହିବା କଥା ଯେ କ୍ଲାସ୍ ଏକ୍ସପାନ୍ସନ୍ ହେବ, ଅଧିକ ଟିଚିଂ ଷ୍ଟାଫ୍ ଦରକାର, ଟିଚିଂ ଷ୍ଟାଫ୍ଙ୍କ ଷ୍ଟ୍ରେନ୍ଥ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ବା ତାକୁ ମଧ୍ୟ ସାମ୍ନା କରାଯାଇପାରିବ। କିନ୍ତୁ ତା ସହିତ ଆହୁରି ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ପିଲାମାନଙ୍କ ମାନସିକ ସ୍ଥିତିକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା, କିନ୍ତୁ ବାସ୍ତବିକ ସ୍ଥିତିକୁ ଯଦି ଦେଖିବା, କିଛି ପିଲା ମଧ୍ୟ ଆବଶ୍ୟକ ସ୍କୁଲରେ ମାନେ ପ୍ରିଫର କରନ୍ତି, ସେଠି ମଧ୍ୟ ରହିକି ପାଠ ପଢ଼ିବା, ହଷ୍ଟେଲରେ ରହିକି ପାଠ ପଢ଼ିବା, ଏଥିପାଇଁ ମଧ୍ୟ ବନ୍ଦୋବସ୍ତ କରିଥାନ୍ତି। ଏଥିସହିତ ସବୁ ପିଲାମାନଙ୍କ ପାଇଁ ଘରର ବନ୍ଦୋବସ୍ତ ନଥାଏ, ଅର୍ଥାତ୍ ନିଜ ଅଭିଭାବକମାନେ ନେଇକି ତାଙ୍କୁ ଛାଡ଼ନ୍ତି ନାହିଁ। କିଛି ପିଲା ବସ୍ରେ ମଧ୍ୟ ଯିବା ଆସିବା କରନ୍ତି ଏବଂ ଏ ଭିତରେ ପ୍ରକୃତରେ ସେମାନଙ୍କ ପାଇଁ କେମିତି ଯିବା ଆସିବା ବ୍ୟବସ୍ଥା ହେଇପାରିବ? ଡକ୍ଟର ଏସ୍ ମୀନକେତନ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ କେମିତି ଆଡ୍ରେସ୍ କରିବ ସ୍କୁଲ, କେମିତି ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇପାରିବ, ସେଇ ପିଲାମାନେ କେମିତି ଶିକ୍ଷାର ଲାଭ ନେଇପାରିବେ?
ବଡ଼ କଥା ହେଉଛି ଏ ଚ୍ୟାଲେଞ୍ଜଟା ବର୍ତ୍ତମାନ ସମସ୍ତଙ୍କ ପାଇଁ, ଗୋଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ଏବଂ ଅଭିଭାବକ ମାନଙ୍କ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ।
ଆଜ୍ଞା।
ତେଣୁ ଏଇଟା ଆମ ପାଇଁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଟ୍ରାନ୍ସପୋର୍ଟର କଥା ଆମେ ଯେଉଁ ଏସ୍ଓପି, ଗଭର୍ଣ୍ଣମେଣ୍ଟର ଏସ୍ଓପି ଆମେ ଦେଖୁଥିଲୁ, ଯେ ଆମେ ସେଇ ଏସ୍ଓପିରେ ଯେଉଁ ଅଛି ଯେ ଟ୍ରାନ୍ସପୋର୍ଟ ଆଭେଲ୍ କରିବା କଥା, ଯେଉଁ ଟ୍ରାନ୍ସପୋର୍ଟ କଥା ଦେଖନ୍ତୁ ଆପଣ, ଯେ ଟ୍ରାନ୍ସପୋର୍ଟରେ ପ୍ରୋବ୍ଲେମ୍ ହେଉଛି କ'ଣ ନା ସେଇ ଯେଉଁ ପିଲା ବର୍ତ୍ତମାନ ସବୁ ସେକ୍ଟରରୁ 10ଟି ରୁଟ୍ରୁ ପିଲା ଆସିବେ।
ହଁ। ଆସିବେ ଆଜ୍ଞା।
କିନ୍ତୁ ଗୋଟେ ସେ 10ଟି ବସ୍ ବି ମଧ୍ୟ ଚାଲିବ, କିନ୍ତୁ ପିଲା ଆସିବେ କମ୍। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ଗୋଟିଏ ମାନେ ଗୋଟିଏ ରୁଟ୍ରେ 5ଟି ପିଲା ଆସିବା ପାଇଁ ଗୋଟେ ବସ୍ ଯିବ। ତେଣୁ ଏଥିପାଇଁ ବଡ଼ କଥା ହେଉଛି ଯେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ସାନିଟାଇଜ ବା ଆବାସିକ ସ୍କୁଲମାନଙ୍କ ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆବାସିକ ସ୍କୁଲରେ ଆମେମାନେ ସମସ୍ତ ପ୍ରସ୍ତୁତ ଅଛୁ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ପାଇଁ ଆମେ ଯାହା ପାଇଛୁ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପ୍ରସ୍ତୁତ ନିଜକୁ କରିଛୁ ଏବଂ ବିଭିନ୍ନ ବିଭିନ୍ନ ମନିଟରିଂ କମିଟି ଏବଂ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ପାଇଁ ତା ପାଇଁ ଗୋଟେ କମିଟି ଏବଂ ତାପରେ ଡେ ଟୁ ଡେ ଆକ୍ଟିଭିଟିଜ୍ ପାଇଁ କମିଟି ଆମେ ବର୍ତ୍ତମାନ କରି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଚାଲିଛୁ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେବନି ବୋଲି ଆମେ ଭାବୁଛୁ। ତଥାପି ଆମେ ସମସ୍ତେ ସମସ୍ତଙ୍କର ସହଯୋଗ ଦରକାର ଯେ ଅଭିଭାବକଙ୍କର, ପିଲାଙ୍କର, ଶିକ୍ଷକଙ୍କର ଏବଂ ସ୍କୁଲ କର୍ତ୍ତୃପକ୍ଷ ତଥା ସରକାରଙ୍କର ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଇ ପଦକ୍ଷେପକୁ ସକ୍ସେସ୍ ହେଇପାରିବା।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ କମନ୍ ଏଜେଣ୍ଡାରେ ସମସ୍ତେ ଯାଉଛନ୍ତି ତ ନିଶ୍ଚିତ ଭାବେ ସହଯୋଗ ତ ଆବଶ୍ୟକ ଏବଂ ପିଲାମାନଙ୍କର ଭବିଷ୍ୟତର କଥା ଯେତେବେଳେ ସାମ୍ନାକୁ ଆସୁଛି ଏସବୁ ଦିଗରେ ମଧ୍ୟ ସ୍ପଷ୍ଟତା ଆସିବା ଆବଶ୍ୟକ। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ଆପଣଙ୍କୁ ଲାଗୁଛି ଗୋଟେ ସ୍ପଷ୍ଟତା ଅଛି ଏ ଆଧାରରେ ଏଇ ପିଲାମାନେ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ମାନେ ସ୍ୟାଡୋ ଏରିଆରେ ଅଛନ୍ତି ଯେ ଏମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଞ୍ଚିତ ହେଲା ଭଳି ଚିତ୍ର ଆସିବନି ତ?
ଦେଖନ୍ତୁ, ସର୍ବପ୍ରଥମ କଥା ହେଲା ଆୟୁଷ ଯାହା କହିଲେ ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ ସମ୍ପୂର୍ଣ୍ଣ ବିକଳ୍ପ ନଥିଲା, ଅଫଲାଇନ୍ କ୍ଲାସ୍ ନିହାତି ପ୍ରୀତିଶ ସାର୍ ଯେଉଁ କଥା କହିଲେ ଯେ ଆପଣଙ୍କର ଇଏ ଯେଉଁ ଅନଲାଇନ୍ କ୍ଲାସ୍ କଥା ଏବଂ ଆଉ ଯେଉଁ କେଶବ ବାବୁ ଆଉ ମୀନକେତନ ବାବୁ ଯେଉଁ କଥା କହିଲେ ସ୍କୁଲର ଗାଇଡ଼ଲାଇନ୍ ପାଳନ କରିବା କଥା ଆଉ ସରକାରଙ୍କ ଏସବୁ କରିବା କଥା, ଆଉ ସାର୍ ଯେଉଁ କଥା କହୁଥିଲେ, ମୁଁ ସମସ୍ତଙ୍କ କଥାକୁ ଟିକେ ପଦେ ପଦେ କହୁଛି।
ଆବଶ୍ୟକ ଥିଲା। ଏକଦମ।
ଆମେ ମଧ୍ୟ ପୂର୍ବରୁ ସାରଙ୍କ କଥା ଯେଉଁ ନବମ ଶ୍ରେଣୀ କଥା, ଆମେ ମଧ୍ୟ ପୂର୍ବରୁ ସରକାରଙ୍କୁ ନିବେଦନ କରି ଆସିଛୁ ଅଭିଭାବକ ମହାସଂଘ ତରଫରୁ ଯେ ଆପଣ ନବମରୁ ଏକାଦଶ ପର୍ଯ୍ୟନ୍ତ ଖୋଲନ୍ତୁ। ଏବଂ ସାରଙ୍କ ଯାହା କହିବା କଥା। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, କରୋନା ଏବେ ନିକଟ ଭବିଷ୍ୟତରେ ଯିବାର ନାହିଁ, ତେଣୁକରି ଆମକୁ ସମସ୍ତଙ୍କୁ କିଛି ନା କିଛି ନିଜ ଆଡ଼ୁ ତ୍ୟାଗ କରିବାକୁ ପଡ଼ିବ। ଅଭିଭାବକମାନେ ତାଙ୍କର ତ୍ୟାଗ ଅଲରେଡ଼ି କରିସାରିଛନ୍ତି ଏବଂ କରିଚାଲିଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସ୍କୁଲ କର୍ତ୍ତୃପକ୍ଷଙ୍କର ଏଇଟା ଦାୟିତ୍ୱ। ବର୍ତ୍ତମାନ ସ୍କୁଲରେ ଯେତେବେଳେ ଯେଉଁ ସ୍କୁଲରେ 600 କି 1000 ପିଲା ପାଠ ପଢ଼ୁଥିଲେ, ସେଠି ବର୍ତ୍ତମାନ 100 ଜଣ ପିଲା ଯିବେ ପାଠ ପଢ଼ିବା ପାଇଁ। ତେଣୁ 100 ଜଣ ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଯେହେତୁ ମୋ ପାଖରେ ଅଛନ୍ତି ପ୍ରାଇଭେଟ ସ୍କୁଲର ଦୁଇ ଜଣ ସହିତ ସଂଶ୍ଳିଷ୍ଟ ଥିବା ଦୁଇ ଜଣ ଭଦ୍ର ବ୍ୟକ୍ତି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି ଏବଂ ସେମାନେ ଉପଲବ୍ଧ ଅଛି। ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରିକି ସବୁ କରିଦେଇ ପାରିବେ। ଆଉ ଦ୍ୱିତୀୟ କଥା ହେଲା କିନ୍ତୁ ତାଙ୍କର ମାନସିକତାରେ ସେ କଥା ହେବା ଦରକାର, ମାନସିକତା ରହିବା ଦରକାର ଯେ ପିଲାଙ୍କୁ କେମିତି ସୁସ୍ଥତା ସହିତ ପାଠ ପଢ଼େଇବେ। କିନ୍ତୁ ମାନସିକତା ଯଦି ଅନ୍ୟ କିଛି ରହିଲା ତାହେଲେ ଅସୁବିଧା ସୃଷ୍ଟି ହେବ। ଆଉ ଦ୍ୱିତୀୟ କଥା ହେଲା ପିଲାଙ୍କର ପାଠ ପଢ଼ିବା କଥା। ଅନଲାଇନ୍ କ୍ଲାସ୍ ଯେହେତୁ ବିକଳ୍ପ ହେଇନାହିଁ, ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ, ଅଫଲାଇନ୍ କ୍ଲାସ୍ର ଆବଶ୍ୟକତା ଅଛି। ଅଫଲାଇନ୍ କ୍ଲାସ୍ ଦବା ନଦେଲେ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଶିକ୍ଷାଦାନ ପାଇପାରିବେ ନାହିଁ ଏବଂ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ। ଆଉ ଦ୍ୱିତୀୟ କଥା, ତୃତୀୟ କଥା ହେଲା ଆପଣଙ୍କର ଯେଉଁ ସରକାରଙ୍କ ଯେଉଁ ଏସ୍ଓପି ଅଛି, ସରକାର ଏମିତି କିଛି ଗୋଟେ ଅଦ୍ଭୁତ ଏସ୍ଓପି ଦେଇନାହାନ୍ତି ଯାହାକୁ ପାଳନ କରାଯାଇ ପାରିବ ନାହିଁ।
ପର୍ଟିକୁଲାରଲି ଯେଉଁ ଟ୍ରାନ୍ସପୋର୍ଟେସନ ଏବଂ ରେସିଡେନ୍ସିଆଲ ପାର୍ଟରେ ଯେଉଁ ଏସ୍ଓପି ଆଧାରରେ ଯେତିକି ବି କଥା ସାମ୍ନାକୁ ଆସିଛି, ଆପଣଙ୍କୁ ଲାଗୁଛି ସବୁକିଛି ସ୍ପଷ୍ଟ ଅଛି?
ନିଶ୍ଚିତ ଭାବରେ ଯଦି ମାନସିକତାର ରହିବ ପିଲାମାନଙ୍କୁ ସୁସ୍ଥତା ସହିତ ପାଠ ପଢ଼ାଇବା ପାଇଁ, ଅନ୍ୟ କୌଣସି ବିକୃତ ମାନସିକତା କି କୌଣସି ପ୍ରକାର ଖରାପ ମାନସିକତା ନ ରହିବ, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ଅତି ସ୍ପଷ୍ଟତାର ସହିତ ଏବଂ ଦୃଢ଼ତାର ସହିତ
ଓକେ, ଯେଉଁମାନେ ଶିକ୍ଷାଦାନ ପ୍ରକ୍ରିୟାରେ ଯୋଡ଼ି ହେଇକି ଅଛନ୍ତି ଏବଂ ସ୍କୁଲ ସହିତ ଯୋଡ଼ି ହେଇକି ଅଛନ୍ତି, ଏଭଳି ଏକ ଶବ୍ଦକୁ ବୋଧେ ସେମାନେ ସହଜରେ ଗ୍ରହଣ କରିପାରିବେନି ଯେ ବିକୃତ ମାନସିକତା। ନିଶ୍ଚିତ ଭାବେ ଗୋଟେ ଠିକ୍ ଆଧାରରେ ସେମାନେ ଗୋଟେ ଉତ୍ତମ ମାନସିକତା ନେଇକି ଅନ୍ତତଃ ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି।
ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ପିଲାଟିକୁ ଅଭିଭାବକ ପଠେଇଛି, ସେ ପିଲାଟିକୁ ଏବଂ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସମସ୍ତେ ପିଲାଟିର ଦାୟିତ୍ୱ, ସୁସ୍ଥତା ଏବଂ ପିଲାଟିର ପାଠ ଦିଟା କଥାକୁ
ଏକଦମ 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 ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏକ୍ଜାକ୍ଟଲି, ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ, ହୁଏତ କିଛି ପ୍ରାଇଭେଟ ସ୍କୁଲଙ୍କ ପାଇଁ ଏସବୁ ବନ୍ଦୋବସ୍ତ କରିବାରେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ସବୁ ସ୍କୁଲ ପାଇଁ ଯେ ସ୍ଥିତି ସମାନ ସେ କଥା ମଧ୍ୟ ଆମେ ଏକ୍ଜାକ୍ଟଲି ଆକଳନ କରିପାରୁନାହାନ୍ତି। ଆୟୁଷ, ମୁଁ ଟିକେ ତୁମଠାରୁ ମଧ୍ୟ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପାଠପଢ଼ା ହେଇଛି, ଅଫଲାଇନରେ ଯେତିକି ପାଠପଢ଼ା ହେଇଛି, କ୍ଷମା କରିବେ, ଅନଲାଇନରେ ଯେତିକି ପାଠପଢ଼ା ହେଇଛି ଏବଂ ଆଗକୁ ଅଫଲାଇନରେ ଯେଉଁ ପାଠପଢ଼ା ହେବ, ପ୍ରକୃତରେ ଯେଉଁ ପରୀକ୍ଷାକୁ ଆମେ ଟାର୍ଗେଟ୍ କରିକି ଯଦି ଯିବା, ଯାହା ଘୋଷଣା କରାଯାଇଛି ଯେ 4 ତାରିଖରୁ, ମେ 4 ତାରିଖରୁ ପରୀକ୍ଷା ହେବ, ତେଣୁ ଏଇ ଆଧାରରେ ଆମେ ଗୋଟେ ଟାର୍ଗେଟ୍ ପ୍ରୋସିଜିଓରକୁ ଯଦି ଯିବା, ପ୍ରକୃତରେ ଆମେ ସେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବା, ଆପଣଙ୍କୁ ଫିଲ୍ ହେଉଛି?
ସିଲାବସ୍ ତ କମ୍ପ୍ଲିଟ୍ ହେଇଯାଇଛି କିଛିଟା ସ୍କୁଲରେ, ଯେମିତି ପ୍ରାୟ ସ୍କୁଲ ଅଛି ଯୋଉଠି କମ୍ପ୍ଲିଟ୍ ହେଇଯାଇଛି ସିଲାବସ୍, ଆଉ କିଛିଟା ହେଇନି। ବଟ୍ ଯଦି
ମୁଁ ଏଇ ଆଧାରରେ ଜାଣିବାକୁ ଚାହୁଁଛି, ଆପଣ ଯେଉଁ କଥା କହୁଥିଲେ ଯେ ଅନଲାଇନରେ ବିଶେଷ କରିକି ସିଲାବସ୍ର ଯେଉଁ ପାଠ ଆପଣମାନେ ପଢ଼ୁଥିଲେ, ଅନ୍ତତଃ ଗୋଟେ ଗ୍ୟାପ୍ ଥିଲା, ଆପଣ ବହୁତ ଗୋଟେ ଡାଉଟ୍ ଥିଲା, ତାକୁ ଏକ୍ଜାକ୍ଟଲି କ୍ଲାରିଫାଇ ହେଇପାରୁନଥିଲେ ଏବଂ ଫିଜିକାଲ ଟିଚିଂର ଆବଶ୍ୟକତା ଥିଲା। ତେଣୁ ବର୍ତ୍ତମାନ ଯେଉଁ ଫିଜିକାଲ ଟିଚିଂରେ କିଛି ନହେଲେ ପୁଣି ରିଭାଇଜ୍ କରାଯିବ, ପୁଣି ଥରେ ସେଇ ପାଠକୁ ଆପଣଙ୍କ ସାମ୍ନାରେ ଯେତେବେଳେ ଏଲାବୋରେଟ୍ କରାଯିବ, ତ ସେଇ ଆଧାରରେ ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବେ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବା?
ଅଫକୋର୍ସ ଆମେ କହିପାରିବା, କାହିଁକି ନା ଯଦି ଆମେ ଟିଚରଙ୍କ ସହିତ ଫେସ୍ ଟୁ ଫେସ୍ ହେଇକି କିଛି ଡାଉଟ୍ କ୍ଲିୟର କରିପାରିବାନି, ଏଇଟା ଆମ ସହିତ ମାନେ ସେଇ ଡାଉଟ୍ଟା ଆମ ସହିତ ଲ୍ୟାକ୍ କରି କରି ଯିବ ଟିଲ୍ ଦ ଏକ୍ଜାମ୍। ଯଦି ସେଇ ପର୍ଯ୍ୟନ୍ତ ହେବେ, then we କାଣ୍ଟ give the exam, ମାନେ ଆମେ ଭଲସେ ଏକ୍ଜାମ୍ଟା ଦେଇପାରିବାନି। So offline class is needed.
Okay, ତ ଅଫଲାଇନ୍ କ୍ଲାସ୍ ତ ନିହାତି ଦରକାର ଏବଂ ଏଇ ଯେଉଁ ସଂକ୍ଷିପ୍ତ ସମୟ ଭିତରେ ତାହା ମଧ୍ୟ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି। ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଯେଉଁ କଥା ଆମେ ସାମ୍ନାକୁ ଆସୁଛି ଯେ ଅନେକ କିଛି ଗୋଟେ ଅସ୍ପଷ୍ଟ ଚିତ୍ର ମଧ୍ୟ ରହୁଛି ଆ ଭିତରେ, ଏକ୍ଜାକ୍ଟଲି ଯେଉଁ ଏସ୍ଓପି ଆଧାରରେ ତାକୁ ପାଳନ କରାଯାଇ ପାରିବ କି ନାହିଁ। ଯେତେବେଳେ ଏସ୍ଓପି କୁହାଯାଉଛି ଯେ ଗୋଟିଏ କ୍ଲାସ୍ର ଷ୍ଟ୍ରେନ୍ଥକୁ ହାଫ୍ କରିଦିଆଯାଉଛି, ଟ୍ରାନ୍ସପୋର୍ଟେସନ୍ ମଧ୍ୟ ସେଇ ଆଧାରରେ ହେବା ଦରକାର ଏବଂ ରେସିଡେନ୍ସିଆଲ ସ୍କୁଲ ଗୁଡ଼ିକରେ ସେଠି କ'ଣ ଚିତ୍ର ହେବ, ଏସବୁ କଥା ବହୁତ ମାତ୍ରାରେ ସ୍ପଷ୍ଟ ଅଛି, ସେ କଥା ମଧ୍ୟ କୁହାଯାଇପାରୁନି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି ପିଲାମାନଙ୍କର ମେଣ୍ଟାଲ ଷ୍ଟାଟସ୍ କ'ଣ, ତାକୁ କିଭଳି ଆଡ୍ରେସ୍ କରିବେ ସ୍କୁଲ କର୍ତ୍ତୃପକ୍ଷମାନେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ କି ଆଗାମୀ ସମୟରେ?
ନାଇଁ, ପିଲାମାନେ ଏବେ ଇନକ୍ୟୁଜିଟିଭ୍, ସେମାନେ ତାଙ୍କର ଏଙ୍ଗଜାଇଟି ଅଛି ଯେ ପରୀକ୍ଷା ଅଛି, ସ୍କୁଲକୁ ଆସିବାକୁ ଚାହୁଁଛନ୍ତି। ଏବେ ସେମାନେ ଆସିଲା ପରେ they will feel at home. ଆମେ ଯେଉଁ ଶିକ୍ଷକ ଆଉ ପିଲାର ଯେଉଁ ସମ୍ପର୍କ କଥା କହନ୍ତି, ଆଉ ଗୋଟେ ଅଛି ପିଲା ଆଉ ପିଲାର। ଏଇ 9 ମାସ ଭିତରେ ଆପଣ ଦେଖିବେ ଯେ ପିଲା ଆଉ ପିଲା ବି ଭେଟ ପଡ଼ିନାହାନ୍ତି। ସେଟା ଯେଉଁ ଅନଲାଇନ୍ ମୋଡ଼ରେ ସେମାନେ ଟିଚର ସାଙ୍ଗରେ କଥା ହେଉଥିଲେ, ଅନଲାଇନ୍ ମୋଡ଼ରେ ଟିଚର ଶହ ଶହ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ, କିନ୍ତୁ ସେଇ ଯେଉଁ ପିଲା 100 ପିଲା କି 80 ପିଲା, ସେମାନେ ନିଜ ନିଜ ଭିତରେ ପରସ୍ପର ଭିତରେ କୌଣସି ତାଙ୍କର ଯୋଗାଯୋଗ ନଥିଲା। ସେଇଟା ଗୋଟେ। ଏଇଟା ଆଉ ଗୋଟେ କଥା, ଯେଉଁଟା ରେସିଡେନ୍ସିଆଲ ସ୍କୁଲ ମାନସିକତା ଆଉ ଏଇଥିରେ ସେଇଟା ସମ୍ଭବ ନୁହଁ ସେଇ ଚ୍ୟାଲେଞ୍ଜଟାକୁ ସେଟେଲ୍ କରିବାର। ଯେ ଯେମିତି ରେସିଡେନ୍ସିଆଲ ସ୍କୁଲ ଅଛି, ଆପଣ ସହର ରେସିଡେନ୍ସିଆଲ ସ୍କୁଲ କଥା କହୁଛନ୍ତି, ଆପଣ ଯେଉଁ ST SC welfare ଯେଉଁ ଡିପାର୍ଟମେଣ୍ଟ ଅଛି ତାର କନ୍ୟାଶ୍ରମ ଅଛନ୍ତି, ଯେଉଁଟା ନବୋଦୟ ସ୍କୁଲ ଅଛି, ସେମାନେ 100% ରେସିଡେନ୍ସିଆଲ। ଏବେ ସେଇ ପିଲାମାନେ ଏଇ ଯେଉଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ସମୟରେ ସେମାନେ ହିଁ they were the biggest losers because they come from the interior places and they have not been able to take the advantage of the online class. ଯେଉଁମାନେ ସହରରେ, ଭୁବନେଶ୍ୱର ସହରରେ ରହିଛନ୍ତି, ନେଟୱାର୍କ ଅଛି, ତାଙ୍କ ପାଖରେ ଡିଭାଇସ୍ ଅଛି, ସେଟା ତ ଗୋଟେ ରକମର ପିଲା। କିନ୍ତୁ ଯେଉଁ ପିଲା ନେଟୱାର୍କ ନାହିଁ, ଡିଭାଇସ୍ ନାହିଁ, ସେଇ ପିଲାର ସେ ତାମାନେ fully dependent on the residential school. ଏବେ ସେଇ ପିଲା ଏବେ ଯେଉଁ ଭଲ ସ୍କୁଲ କଥା କହୁଛନ୍ତି ଆମେ, ସୋ କଲ୍ଡ ଭଲ ସ୍କୁଲ ଯେମିତି, ଯେ ସେଇ ସ୍କୁଲ ମାନଙ୍କରେ ବି ଦେଖିବେ ଯେ ଦୂର ଦୂରାନ୍ତରରୁ ପିଲା ଅଛନ୍ତି। I believe that some of our schools have been so famous that across the country, ନେସନର ସବୁଆଡ଼ୁ ଅନ୍ୟାନ୍ୟ ଜାଗାରୁ ଆମର ଆସୁଛନ୍ତି। ସବୁଠାରୁ ମୁଁ କାହା ନାଁ ନେବାକୁ ଚାହୁଁନି, ତ ଅଛନ୍ତି ସେଭଳିଆ ସ୍କୁଲ ଅଛନ୍ତି। ଏବେ ସେଇ ପିଲା ଏବେ ଯଦି unless we provide them the hostel facilities or allow them to use the hostel facility, ସେମାନେ କ'ଣ କରିବେ? They will remain deprived. ଏମିତିରେ ଯେଉଁ ପିଲା ଆମର ଏଇ ଯେଉଁ ଡିଭାଇସ୍ ଥାଇଲା ପରେ, ନେଟୱାର୍କ ଥିଲା ପରେ ଅଲସୋ, ଯେମିତି ଆୟୁଷ ଭଳିଆ ପିଲା, ସେମାନେ ଦେ ଫିଲ୍ ଡିପ୍ରାଇଭ୍ଡ because ଯେଉଁ କମ୍ୟୁନିୟନ, ମାନେ ଯେଉଁ ତାଙ୍କର ପିଲା ପିଲା ଭିତରେ ଯେଉଁ ସହଯୋଗ, ପିୟର, ହଁ, ଯେଉଁ କଣ୍ଟାକ୍ଟ, ପିଲା ଆଉ ଶିକ୍ଷକ ଭିତରେ ଯେଉଁ ସମ୍ପର୍କ, ସହଯୋଗ, ସେଇଟା ମିଳିପାରିନି।
ଡାଇରେକ୍ଟ
ଏବେ ସେଇ ପିଲା କ'ଣ କରିବେ? ଯେଉଁ ହଷ୍ଟେଲ ନ ହେବା ଦ୍ୱାରା, ୟୁଜ୍ ନ ହେବା ଦ୍ୱାରା ସେମାନେ ସବୁଠାରୁ ବେଶୀ ଅସୁବିଧାରେ ପଡ଼ିବେ।
ନିଶ୍ଚିତ ଭାବେ। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି।
ଆଉ ସେଇଟା ସରକାର ବୁଝିବା କଥା।
ପିଲାମାନେ ଯେତେବେଳେ 9 ମାସର ବ୍ୟବଧାନରେ ସ୍କୁଲକୁ ଫେରୁଛନ୍ତି, ଆଗାମୀ ସମୟରେ ଜାଣୁଛନ୍ତି ପରୀକ୍ଷା ଏତିକି ତାରିଖରେ ରହିଛି ଏବଂ ତା ଭିତରେ ଗୋଟେ ଆଙ୍ଗଜାଇଟିର କଥା ମଧ୍ୟ ଉଠୁଛି ଏବଂ ପିଲାମାନଙ୍କ ଭିତରେ ମାନସିକ ସ୍ଥିତିକୁ ନେଇକି ମଧ୍ୟ ଗୋଟେ ଆଧାର ଆସୁଛି। ଆ ଭିତରେ ଗୋଟେ ପଜିଟିଭ ଆଟମୋସ୍ଫିୟର ସ୍କୁଲ କର୍ତ୍ତୃପକ୍ଷମାନଙ୍କ ପାଇଁ ଏଇଟା ଗୋଟିଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେବ। ଡକ୍ଟର କେସି ଶତପଥୀ, ମୁଁ Sir, please.
ମତେ ଆଉ ଟିକେ କହିଦିଅ। ମୁଁ କମ୍ପ୍ଲିମେଣ୍ଟ ହିଁ କରିବି ଶତପଥୀ ସାର୍ଙ୍କୁ। ଏଇଥିରେ ଯୋଉଟା ଯୋଉ ସମୟ ମିଳିଲା ଆମର ଜାନୁଆରୀ 8 ତାରିଖରୁ ଆମର ମେ 3 ତାରିଖ ଯାଏଁ, ଆଉ ଏଇ ଭିତରେ ଆମର ପ୍ରାକ୍ଟିକାଲ କରିବାର ଅଛି। ପ୍ରାକ୍ଟିକାଲ ଅନଲାଇନରେ ଆଦୌ ସମ୍ଭବ ହେଇପାରିବନି।
ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ସେଟା କରିବାର ଅଛି। ଆଉ ତାପରେ ତାର ଅର୍ଥ ହେଲା ଯେ ପୁଣି କିଛି ଦିନ କଟିଗଲା। ଆଉ ସେଇ ସ୍ଥିତିରେ ମୁଁ କହିବି ସରକାର ଆଉ ଗୋଟେ ମାସ ଅନ୍ତତଃ ଆଗକୁ ନେବାର ଥିଲା। ସିବିଏସ୍ଇ ଆଗ ସେଇ ଇନିସିଏଟିଭ ନେବାର ଥିଲା, ଏଇଥିପାଇଁ ଯେ ସିବିଏସ୍ଇ ନେଲା ପରେ ଅନ୍ୟମାନେ ତାକୁ ଅନୁସରଣ କରନ୍ତି।
ଫଲୋ କରିଥାନ୍ତେ,
ସିବିଏସ୍ଇର ସ୍କୁଲ ସେ ଇନ୍ ଟର୍ମସ୍ ଅଫ୍ ନମ୍ବର ଯଦି ଅନ୍ୟ ରାଜ୍ୟ ଗୁଡ଼ିକ ୟୁପି ଠାରୁ ଆରମ୍ଭ କରି ସବୁ ଦେଖିବେ, ସଂଖ୍ୟା କମ୍ ହେଇପାରେ, କିନ୍ତୁ ଦେ ଅଲ୍ ଫଲୋ ସିବିଏସ୍ଇ। ଆଉ ସେଇ ସ୍ଥିତିରେ ସିବିଏସ୍ଇ ଯେତେବେଳେ ଘୋଷଣା କରିଥିଲା 4 ତାରିଖରୁ ଆମେ ପରୀକ୍ଷା କରିବୁ, before declaring the date of opening of the school, ଯେ ଡିକ୍ଲେୟାର କରିଦେଲା, ଏବେ ସମସ୍ତେ ଚିନ୍ତାରେ ଆଉ ସମସ୍ତେ ଫଲୋ କରୁଛନ୍ତି ସେଇଟାକୁ ଯେ ସେ ଆମର ସେ 3 ତାରିଖରୁ ଆରମ୍ଭ, ଆମର 5 ତାରିଖରୁ ଆରମ୍ଭ ହେବ।
ସେଇଥିପାଇଁ ପିଲାମାନଙ୍କ ଭିତରେ ମଧ୍ୟ ଆଙ୍ଗଜାଇଟି ବଢୁଛି।
ବଢିଛି।
ପ୍ରକୃତରେ ଏ ସଂକ୍ଷିପ୍ତ ସମୟ ଭିତରେ ପ୍ରିପେୟାର ହେବେ ଏବଂ 4 ତାରିଖରେ ପରୀକ୍ଷାକୁ ସାମ୍ନା କରିବେ। ଡକ୍ଟର ଶତପଥୀ, ଗୋଟେ ପଜିଟିଭ ଆଟମୋସ୍ଫିୟର ଆପଣମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ତା ମଧ୍ୟ ଯେ ପିଲାମାନଙ୍କ ମାନସିକ ସ୍ଥିତିକୁ କେତେ ଆମେ ପଜିଟିଭ ଏନର୍ଜି ଦେଇପାରିବା ଏବଂ ଆଗକୁ ସେମାନେ ପରୀକ୍ଷାକୁ ମଧ୍ୟ ସାମ୍ନା କରିବେ।
ଆମେ ତ ନିଶ୍ଚିତ ଭାବରେ କହିବୁ ଯେ ପିଲାମାନେ ବିଦ୍ୟାଳୟକୁ ଆସିଲେ ଟିଚରମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ। କାରଣ କାହିଁକିନା ଆଖିର ମିଳନରେ ବହୁତ ସମ୍ପର୍କ ସୃଷ୍ଟି ହୁଏ ଏବଂ ସେ ସମ୍ପର୍କ ବହୁତ ଦିନ ଅତୁଟ ରହେ। ତେଣୁ ପିଲା ଆଉ ଶିକ୍ଷକମାନଙ୍କ ଭିତରେ ଯେଉଁ ବନ୍ଧନ ଅଛି, ପିଲା ମୁହାଁମୁହିଁ ହେଲେ ସେ ଜିନିଷର ପରିବର୍ତ୍ତନ ହୁଏ ନାହିଁ। ତେଣୁ ପିଲାର ଯାହା ସନ୍ଦେହ ଥାଏ, ଅନଲାଇନ୍ କ୍ଲାସ୍ରେ ସେ କେବେ କ୍ଲାରିଫାଏ କରିପାରେନି। ଯେତେବେଳେ ଟିଚର ସହିତ କ୍ଲାସ୍ ରୁମ୍ରେ ଅଫଲାଇନ୍ରେ ଇଣ୍ଟରାକ୍ଟ କରିବ, ଟିଚର ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ପଚାରିବ, ତାର ଯେଉଁ ସନ୍ଦେହ ଥିବ କୌଣସି କନସେପ୍ଟ ଉପରେ, ତାହା ଦୂରେଇ ଯିବ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ସବୁ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଏସ୍ଓପି ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଯେଉଁ ଜାରି ହେଇଛି ତାକୁ ପାଳନ କରିବେ। ପିଲାମାନେ କନଫିଡେଣ୍ଟ ନିଶ୍ଚିତ ଫିଲ୍ କରିବେ। ପ୍ରଥମେ କିଛି ଦିନ କମ୍ ପିଲା ଆସିପାରନ୍ତି, କିନ୍ତୁ ମୁଁ ନିଶ୍ଚିତ ଯେ ସ୍କୁଲ 7-8 ଦିନ ଚାଲିଲା ପରେ ସବୁ ପିଲା ପଳେଇ ଆସିବେ ସ୍କୁଲକୁ। ଏବଂ ସ୍କୁଲ ଆଟମୋସ୍ଫିୟର ନିଶ୍ଚିତ ଭାବରେ ସମସ୍ତେ ମେଣ୍ଟେନ୍ କରିଛନ୍ତି ନିଟ୍ ଆଣ୍ଡ କ୍ଲିନ୍ ଏବଂ କରୋନା ଭାଇରସ୍ ଫ୍ରି ଏବଂ ସାନିଟାଇଜେସନ୍ ନିଶ୍ଚିତ ଟାଇମ୍ ଟୁ ଟାଇମ୍ ସ୍କୁଲ ଭିତରେ, ବିଦ୍ୟାଳୟ ଭିତରେ କରିବେ। ମୁଁ ସରକାର ସ୍କୁଲ କଥା କହିପାରିବିନି, କାରଣ ମୋର ସେତେ ଅଭିଜ୍ଞତା ନାହିଁ, କିନ୍ତୁ ସବୁ ପ୍ରାଇଭେଟ ବିଦ୍ୟାଳୟ ଯେଉଁଠି ଅଛି, ନିଶ୍ଚିତ ଭାବରେ ସେମାନେ ପିଲାମାନେ କେମିତି ସୁସ୍ଥ ରହିବେ, ତାଙ୍କର ମନୋବଳ କେମିତି ବଢ଼ିବ ଏବଂ କ'ଣ ଏଇ 4 ଘଣ୍ଟା 5 ଘଣ୍ଟା ଭିତରେ ଆମେ ପଢ଼େଇଲେ ସେମାନେ ନିଜକୁ କନଫିଡେଣ୍ଟ ଫିଲ୍ କରିବେ। ଏବଂ ବଡ଼ କଥା ହେଲା, ଏଇଥର ସିବିଏସ୍ଇ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ କରିଛି। ସିବିଏସ୍ଇରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆଗରୁ ଆସୁଥିଲା, ଏ ବର୍ଷ ସେଇ କ୍ୱେଶ୍ଚନ୍ ପ୍ୟାଟର୍ନଟା ଚେଞ୍ଜ କରିଛି ଏବଂ କିଛି କେସ୍ ଷ୍ଟଡି କ୍ୱେଶ୍ଚନ୍ ତା ଭିତରେ ରଖାଯାଇଛି, ଯେଉଁଟା ପିଲାମାନେ ଆକ୍ୱେଣ୍ଟେଡ୍ ନୁହନ୍ତି। ତେଣୁ ବିଦ୍ୟାଳୟକୁ ଆସିଲେ ଡିଫରେଣ୍ଟ କେସ୍ ଷ୍ଟଡି କ୍ୱେଶ୍ଚନ୍ ଆଲୋଚନା ହେବ। ଆଲୋଚନାରେ କ'ଣ ଆପଣଙ୍କର ମାଇଣ୍ଡଟା ବର୍ଡେନ୍ ହୁଏ ଏବଂ ଆପଣ ଚାରି ଦିଗରୁ ଆପଣ ଭାବିପାରନ୍ତି କ'ଣ ଏଇ ପ୍ରଶ୍ନର ଉତ୍ତର ହେବ ତେଣୁ ସେଥିପାଇଁ ଏଇ କେସ୍ ଷ୍ଟଡି ଗୁଡ଼ାକ ସବୁ ବିଦ୍ୟାଳୟ ନିଶ୍ଚିତ ପିଲାମାନଙ୍କ ପାଇଁ କ୍ଲାସ୍ ରୁମ୍ରେ କରିବା ଉଚିତ।
ହେଇପାରିବ, ରାଇଟ୍।
ଏବଂ ପିଲାମାନେ ଆସିଲେ ନିଶ୍ଚିତ ଭାବରେ ଆମେ ପରୀକ୍ଷା କେବେ କରିନୁ, କାରଣ ପରୀକ୍ଷା ଯାହା କରିଛୁ ଅନଲାଇନରେ କରିଛୁ। ତାର ସାଧୁତା ଉପରେ ଆମର କହିବାର କିଛି ନାହିଁ। ଅଭିଭାବକମାନେ, ପିଲାମାନେ ହିଁ ତା ସାଧୁତା ଉପରେ ତାଙ୍କର ମନ୍ତବ୍ୟ ରଖିବେ। କିନ୍ତୁ ଆମେ ଯାହା ଫଳାଫଳ ପାଉ, ସେ ଫଳାଫଳ ଉପରେ ଆମେ ସନ୍ତୁଷ୍ଟ ନୁହେଁ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ଆମେ କରିଛୁ। ତେଣୁ ଯେତେବେଳେ ଅଫଲାଇନରେ ସେମାନେ ବିଦ୍ୟାଳୟକୁ ଆସିକି ପରୀକ୍ଷା ଦେବେ, ସେତେବେଳେ ଟିଚର ମାନେ ଆକ୍ଚୁଆଲି ଜାଣିବେ ପିଲାର ଷ୍ଟାଣ୍ଡାର୍ଡ କ'ଣ ଅଛି ଏବଂ ତାରି ଅନୁସାରେ ଡାଇଗ୍ନୋସିସ୍ କରିବେ। ଡାଇଗୋନାଇଜ୍ କରିକି ସେମାନେ କେମିତି ଆଉ ଟିକେ ବେଟର କରିବେ, ତାର ପ୍ରୋବ୍ଲେମ କୋଉଠି ରହିଲା, ତାକୁ ବିତର୍କ କରି ନିଶ୍ଚିତ ଭାବରେ ଗୋଟେ ସମାଧାନର ପଥ ବାହାର କରିବେ। ତେଣୁ ମୁଁ କହିବି ଯେ ସରକାରଙ୍କର ଏଇ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ କ୍ଲାସ୍ 9, 10, 11, 12 ଚାରୋଟି କ୍ଲାସ୍ ଖୋଲିବା ପାଇଁ ନେକ୍ସଟ ୱିକ୍ରୁ କିମ୍ବା 15 ଦିନ ପରେ ଆରି ଉପରେ ଆକଳନ କରି ଯେଉଁ ସ୍କୁଲ ଗୁଡ଼ା ଖୋଲିଲା କ'ଣ ହେଲା ତାର ଫଳାଫଳ, ତାପରେ ଆକଳନ କରି ଯଦି ସରକାର 9th ଆଉ 11th class ଖୋଲନ୍ତି ନିଶ୍ଚିତ ଭାବରେ ଭଲ ହେବ। ମୁଁ ଜାଣିଛି ଯେଉଁ ବିଦ୍ୟାଳୟମାନେ ଅଫଲାଇନରେ କ୍ଲାସ୍ କରିବେ ତାଙ୍କ ପାଇଁ ଭାରି କଷ୍ଟସାଧ୍ୟ, କାହିଁକିନା ତାଙ୍କର ଡବଲ ପରିଶ୍ରମ କରିବାକୁ ପଡ଼ିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଫଲାଇନ୍ ଅନଲାଇନ୍ ଦୁଇଟାଙ୍କୁ ମ୍ୟାନେଜ୍ କରି ଚଳାଇବାକୁ ପଡ଼ିବ। ଷ୍ଟିଲ୍ ଦେନ୍ ସବୁ ପ୍ରାଇଭେଟ୍ ସ୍କୁଲ ପ୍ରସ୍ତୁତ ଅଛନ୍ତି ଏଇ ଚ୍ୟାଲେଞ୍ଜକୁ ନେବା ପାଇଁ ଏବଂ ଆମେ ବି ସରକାରଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ କ୍ଲାସ୍ 9 ଆଉ 11 15 ଦିନ କ୍ଲାସ୍ ଚାଲିଲା ପରେ ଖୋଲିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତର କଥା ଯେତେବେଳେ ତ ନିଶ୍ଚିତ ଭାବେ କିଛି ତ କଷ୍ଟ ଆମକୁ ନେବାକୁ ପଡ଼ିବ। ଏବଂ ଯେଉଁ କଥା ଆପଣ କହିଲେ ଡକ୍ଟର ଶତପଥୀ ଯେ ଅନ୍ତତଃ ଏଥର ଯେମିତି କରୋନା ଭୂତାଣୁ ନୂଆ, ସବୁକିଛି ଯାହା ବି ହେଉଛି ସବୁକିଛି ନୂଆ, ସବୁକିଛି ପରୀକ୍ଷାମୂଳକ। ତେଣୁ ସେଇ ପରୀକ୍ଷାମୂଳକ ଆଧାରରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଦଶମ ଦ୍ୱାଦଶ ପାଇଁ ବ୍ୟବସ୍ଥା କରାଯାଇଛି, ଆଗକୁ ଅନ୍ୟ କ୍ଲାସ୍ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ଗୋଟିଏ ବ୍ୟବସ୍ଥା ହେବ ବୋଲି ଆଶା କରାଯାଉଛି। ଡକ୍ଟର ଏସ୍ ମୀନକେତନ, ମୁଁ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହୁଁଛି, ଏହି ଆଧାରରେ ଅନେକ କିଛି କଥା ଆମେ ଆଲୋଚନା କରିସାରିଛେ, କିନ୍ତୁ ଗୋଟେ ଯେଉଁ ନୂଆ ଆଧାରଟି ଆଣିଲେ ଡକ୍ଟର ଶତପଥୀ, ଯେ ନୂଆ ପ୍ୟାଟର୍ନରେ ଏଥର ଯେତେବେଳେ ପରୀକ୍ଷା ହେବାକୁ ଯାଉଛି, ନୂଆ ପ୍ୟାଟର୍ନର କୋଶ୍ଚିନ୍ ଆସିବ, ତାକୁ ନେଇକି ଯେହେତୁ ପିଲାମାନେ ପୂର୍ବରୁ ଅଭ୍ୟସ୍ତ ନୁହେଁ, ତ ଆଗାମୀ ସମୟରେ ଟିଚର୍ସ ମାନେ ଏବଂ ପିଲାମାନଙ୍କ ଭିତରେ ଏଇ ଯେଉଁ ଇଣ୍ଟରାକ୍ସନର ଆଧାର ଯଦି ଏଇ ମାନେ ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ, ତାହେଲେ ହୁଏତ ପିଲାମାନେ କିଛି ସୁଫଳ ପାଇବେ, କିନ୍ତୁ ଏଇ ସମୟ ସେଥିପାଇଁ ପର୍ଯ୍ୟାପ୍ତ ହେବ ତ?
ହଁ, ମୁଁ ଏଇ ପରିପ୍ରେକ୍ଷୀରେ କହିବି, ପ୍ରତ୍ୟେକ ପିଲାମାନଙ୍କୁ ମୁଁ ପିଲାମାନଙ୍କୁ କହିବି ଏବଂ ମୋର ଅଭିଭାବକମାନଙ୍କୁ କହିବି, ଆମ ପାଇଁ ଯେତିକି ସମୟ ଅଛି ଏହା ଯଥେଷ୍ଟ ଅଟେ। ଏବଂ ଏଇ ଯେଉଁ 3 ମାସ ମଧ୍ୟରେ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ସ୍କୁଲ ଗୁଡ଼ିକ ସୁଚାରୁ ରୂପେ ଚଳାଇ ପାରୁ, ତାହେଲେ ନିଶ୍ଚିତ ଭାବେ ପିଲାମାନଙ୍କର କୌଣସି ମାନସିକତା ପ୍ରୋବ୍ଲେମ ରହିବ ନାହିଁ କିମ୍ବା ଭୟ ବି ରହିବ ନାହିଁ। They can face the challenges of their examination. ଏବଂ ଏଥିପାଇଁ ଯାହା ଡକ୍ଟର ଶତପଥୀ କହିଲେ ମୁଁ ତାଙ୍କ ସାଙ୍ଗରେ ଏକମତ, କାରଣ ପିଲାର ମାନସିକତାରେ ଯେତେବେଳେ ସେ ସ୍କୁଲକୁ ପଳେଇ ଆସେ, ସେ ତା ଭିତରେ ଗୋଟେ ନିଜ ଭିତରେ ଗୋଟେ ଇଣ୍ଟରେଷ୍ଟ ଆଉ ତାର ପଜିଟିଭିଟି ଡେଭଲପ୍ କରେ, ଯେଉଁ ପଜିଟିଭିଟି ମାଧ୍ୟମରେ ସେ ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ସମ୍ପର୍କ ସେଇଟାକୁ ସେ ଅନୁଭବ କରେ ଏବଂ ତାର ପାଠ ପଢ଼ିବା ପାଇଁ ଯେଉଁ ଇଣ୍ଟରେଷ୍ଟଟା ଲସ୍ ହେଇଛି ଅନଲାଇନରେ, ସେ ପୁଣି ରିକଭରି ହେଇଯିବ। ତେଣୁ କୌଣସି ଅଭିଭାବକ କିମ୍ବା କୌଣସି ପିଲା ଏଥିପାଇଁ ବ୍ୟତିବ୍ୟସ୍ତ ନ ହୋଇ ଯେତିକି ସମୟ ଆମ ପରୀକ୍ଷା ପାଇଁ ଅଛି ଆମେ ଆରାମରେ ତାହାକୁ ଆମେ ସଦୁପଯୋଗ କରି ଏବଂ ସେଇ ଚ୍ୟାଲେଞ୍ଜକୁ ଫେସ୍ କରି
ନିଶ୍ଚିତ ଭାବେ ଦୁଇଟି କଥା ଆସୁଛି, ପିଲାମାନେ ସ୍କୁଲକୁ ଆସିଲେ ସେମାନଙ୍କର ଆଗ୍ରହ ବଢ଼ିବ ଏବଂ ପିଲାମାନଙ୍କର ଡାଇରେକ୍ଟ ଇଣ୍ଟରାକ୍ସନରେ ଟିଚର ମାନଙ୍କର କନଫିଡେନ୍ସ ମଧ୍ୟ ଆସିବ, ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ହେବ ଯେ ମୋର ଛାତ୍ରଟି ଏତିକି ମାତ୍ର ସକ୍ଷମ ବା ଏତିକି ଜାଗେ ସକ୍ଷମ ଯେ ସିଏ ଆରାମସେ ଏଥର ପରୀକ୍ଷାକୁ ସାମ୍ନା କରିବ, ଭଲ ନମ୍ବର ମଧ୍ୟ ଆଣିବ। ଆୟୁଷ, ଆପଣଙ୍କଠାରୁ ମଧ୍ୟ ମୁଁ ଗୋଟେ ରିଆକ୍ସନ୍ ଚାହୁଁଛି ଯେ ନୂଆ ପ୍ୟାଟର୍ନର ଯେଉଁ ଏଥର କୋଶ୍ଚିନାରିଜ୍ର କଥା କୁହାଯାଉଛି, ନୂଆ ପ୍ୟାଟର୍ନର ପରୀକ୍ଷାର କଥା କୁହାଯାଉଛି, ତାକୁ ନେଇକି କିଛି ଭୟ ଅଛି କି, କିଛି ଆପଣ ଚିନ୍ତା କରୁଛନ୍ତି କି ଯେ ଆଗାମୀ ସମୟରେ କେମିତି ସାମ୍ନା କରିବେ, ନା ସେ ନେଇକି ଅନଲାଇନରେ ମଧ୍ୟ ଡିସ୍କସ୍ ହେଇଛି ଏବଂ ଅଫଲାଇନରେ ଆପଣ ଆଶା କରୁଛନ୍ତି ତାର ପ୍ରାକ୍ଟିକାଲ ମଧ୍ୟ ହେଇଯିବ?
ଅନଲାଇନରେ ଡିସ୍କସ୍ ହେଇଥାଇପାରେ, ବଟ୍ ଅଫଲାଇନ୍ କଥା ଅଲଗା। ଅଫଲାଇନରେ ଆମକୁ ଆହୁରି ବେଟର ଭାବରେ ଆମେ ତ ବୁଝିପାରିବୁ ସେଇ ପ୍ୟାଟର୍ନଟାକୁ, ଆଉ ସ୍କୁଲରେ ଯେମିତି ଆମର ସେଇଟା ପ୍ରାକ୍ଟିସ୍ କରା ହେଇ ଆସୁଛି, ଆମେ ଯାହା ଦେଖି ଆସୁଛୁ ପୂର୍ବ ବର୍ଷ ଯେମିତି ଆମକୁ ପ୍ରାକ୍ଟିସ୍ କରା ହେଇ ଆସୁଛି, ସେ ଅନୁସାରେ କଲେ ଆମେ ସେ ପ୍ୟାଟର୍ନ ସହିତ ବହୁତ ହି ମାନେ ଆମେ ତାକୁ ବହୁତ ହି ଭଲ ଭାବରେ ବୁଝିପାରିବେ।
ଓକେ, ନିଶ୍ଚିତ ଭାବେ ଆ ଭିତରେ ଗୋଟିଏ ବଡ଼ କଥା ଡକ୍ଟର ଶତପଥୀ ମଧ୍ୟ କହୁଥିଲେ ଯେ ତାଙ୍କର ପ୍ୟାରେଣ୍ଟସ୍ ମାନେ, ସ୍କୁଲର ଯେଉଁ ପ୍ୟାରେଣ୍ଟସ୍ ମାନେ ଗୋଟେ ସର୍ଭେ ଭିତରେ କହିଛନ୍ତି ଯେ ଆମେ ଆମ କନସେଣ୍ଟ ଦେଉଛୁ, ପିଲାମାନଙ୍କୁ ଆମେ ଛାଡ଼ିବୁ, ପିଲାମାନେ ଯାଇ ପାଠ ପଢ଼ନ୍ତୁ, ଗୋଟେ ସକାରାତ୍ମକ ଦିଗ ସେଠି ଆସୁଛି। କିନ୍ତୁ ସେ ତ ପ୍ରସନ୍ନ ବିଷୟ, ଏଇଟା ସବୁ କ୍ଷେତ୍ରରେ ଆମେ ଏଇ ଆଧାରକୁ ନେଇପାରିବା କି ପ୍ରକୃତରେ ଅଭିଭାବକମାନେ ଆଉ କୌଣସି ଦ୍ୱିଧା ଭିତରେ ନାହାନ୍ତି, ଆଉ କୌଣସି ଦ୍ୱନ୍ଦ୍ୱ ଭିତରେ ନାହାନ୍ତି, ପିଲାମାନେ ପାଠ ପଢ଼ନ୍ତୁ, ସେ ସୁଯୋଗ ଆଉ ସେ କରୋନା କଟକଣା ବା କରୋନାକୁ ଭୟ ସେମାନଙ୍କ ଭିତରେ ନାହିଁ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିସାରିଛି ଯେ କରୋନା ସହିତ ବଞ୍ଚିବାକୁ ପଡ଼ିବ ଆମକୁ। ଏବଂ ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଯେହେତୁ ବୋର୍ଡ଼ ଏକ୍ଜାମିନେସନ୍ ରହିଛି, ତେଣୁ ପିଲାଙ୍କୁ ଅଫଲାଇନ୍ କ୍ଲାସ୍ ନିତ୍ୟାନ୍ତ ଜରୁରୀ ଥିଲା। କିନ୍ତୁ ତାର ଆଉ ଗୋଟେ କଥା, ନବମ ଏବଂ ଏକାଦଶ ମଧ୍ୟ ସମ ପରିମାଣରେ ପିଲାମାନଙ୍କୁ ପାଠ ପଢ଼ିବାର ଆବଶ୍ୟକତା ଅଛି। ଆମର ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତ ତାକୁ ସ୍ୱାଗତ କରିଛୁ ଏବଂ ଏଇ ଯେଉଁ କାଲିଠୁ ଯେଉଁ ପାଠ ପଢ଼ା ହେବ, ନିଶ୍ଚିତ ଭାବରେ ମୁଁ ଅପେକ୍ଷା ରଖିବି ସ୍କୁଲ କର୍ତ୍ତୃପକ୍ଷ ଏବଂ ଟିଚର ମାନେ ତ ତାଙ୍କର ସବୁ ଲଗେଇକି ପିଲାମାନଙ୍କୁ ଯେଉଁଭଳି ଆଗରୁ ଯେତିକି ପରିମାଣରେ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଥିଲେ, ତାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ। ଏବଂ ଯେହେତୁ ସମୟ କମ୍ ଏବଂ ଆମ ପାଖରେ କରୋନା କଟକଣା ରହିଛି ଏବଂ ପିଲାମାନଙ୍କୁ ଅନଲାଇନରେ ପାଠ ଯେଉଁ ପଢ଼ା ହେଇଛି ତାର ପରବର୍ତ୍ତୀ ରିଭାଇଜ ହେବ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଛି, ପିଲାମାନଙ୍କୁ ସମସ୍ତଙ୍କୁ ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମଧ୍ୟ ଅବଗତ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରାଇଭେଟ ସ୍କୁଲ କର୍ତ୍ତୃପକ୍ଷମାନେ ପ୍ରାଇଭେଟ ଅଭିଭାବକମାନଙ୍କ ଠାରୁ ଯେଉଁ ପରିମାଣରେ ମେସେଜ, ହ୍ୱାଟ୍ସଅପ୍ ଆଉ ଫୋନ୍ କରିକି ସ୍କୁଲ ଫିଜ୍ ଆଦାୟ କରିବା ପାଇଁ ଯେଉଁ ଯେତିକି ଯେତିକି ପ୍ରେସର ଦେଇଛନ୍ତି, ଯେଉଁ ମେସେଜ ଦେଉଛନ୍ତି, ଯଦି ସେତିକି ପରିମାଣରେ ତାଙ୍କର ଫୋର୍ସ ଏବଂ ତାଙ୍କର ଯେଉଁ ଫୋକସ୍ ଏଇ ପାଠ ପଢ଼ିବାରେ ରହିବ, ମୁଁ ନିଶ୍ଚିତ ଭାବରେ ଆଶା ରଖିବି।
ଆମେ ନିଶ୍ଚିତ ଭାବେ ଆଶା ରଖିବା ରହିବ, କାରଣ ଏ ସମୟ ଗୋଟେ ଅନନ୍ୟ, ଏ ସମୟ ସବୁବେଳେ ନଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଶା ରଖିବି। କିନ୍ତୁ ମୁଁ ମଧ୍ୟ ଏଠି ନିବେଦନ କରିବି ଯେ ସ୍କୁଲ ଏକ ମୁନାଫା କରି ବ୍ୟବସାୟ ସଂସ୍ଥା ନୁହେଁ। ସ୍କୁଲ ଏକ ମନ୍ଦିର, ବିଦ୍ୟା ମନ୍ଦିର।
ହାଇକୋର୍ଟରେ ରାୟ ସଂରକ୍ଷିତ ହେଇସାରିଛି, ଅପେକ୍ଷା କରିବା କ'ଣ ଆସୁଛି ରାୟ।
ଅପେକ୍ଷା କଣ? ହାଇକୋର୍ଟ ଆଜି ଦେଢ଼ ଘଣ୍ଟାରୁ ଅଧିକ ଶୁଣାଣି କରିଛନ୍ତି ଏବଂ ଯେଉଁମାନେ ଏଥିରେ ବାଧକ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଆଜି ଗୋଟେ ମାତ୍ ଦିଆଯାଇଛି ହାଇକୋର୍ଟର ଚିଫ ଜଷ୍ଟିସଙ୍କ ତରଫରୁ।
ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଡକ୍ଟର ଆଚାର୍ଯ୍ୟ, ଆମେ ପିଲାଙ୍କ ପାଇଁ ଆଲୋଚନା କରୁଛେ, ପ୍ଲିଜ। ଓକେ, ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଲାଷ୍ଟ ରିଆକ୍ସନ। ଏ ସବୁ ଭିତରେ ତ ବାଦ ବିବାଦ ଭିନ୍ନ କଥା, ଆମେ ପିଲାମାନଙ୍କ ଭବିଷ୍ୟତ ଏବଂ ପାଠପଢ଼ାର ପ୍ରକରଣକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ପରିଶେଷରେ ନିଶ୍ଚିତ ଭାବେ ଆମେ ଆଶାବାଦୀ ହେବା ଯେ ପିଲାଙ୍କ ଭବିଷ୍ୟତ ପାଇଁ ଯାହା ଆବଶ୍ୟକ ଅନ୍ତତଃ ତାହା କରାଯାଉ। କିନ୍ତୁ ଏତିକି ବ୍ୟବସ୍ଥା ଭିତରେ ଯେଉଁ କଥା ସାମଗ୍ରିକ ଭାବେ ପ୍ୟାନେଲିଷ୍ଟ ମାନେ ମଧ୍ୟ ଉତ୍ତର ରଖୁଥିଲେ ଯେ ଆଗାମୀ ସମୟରେ ଅନ୍ୟ କ୍ଲାସ୍ ଗୁଡ଼ିକ ଖୋଲିବା ଦରକାର, ଆପଣ ମଧ୍ୟ ସେଇ କଥା କହୁଥିଲେ। ତ ଆମେ ଆଶା କରିବା କି ଯେ ଯେଉଁ ପରୀକ୍ଷାମୂଳକ ପଦକ୍ଷେପରେ ଆଗକୁ ଆଉ ଟିକେ ବିକାଶ ହେବ, ଆଉ ଟିକେ ସୁଯୋଗ ହେବ ପିଲାମାନଙ୍କ ପାଇଁ?
ନିହାତି। ଏଇ ଯେଉଁ ଏବେ ଯେଉଁ ଦଶମ ଆଉ ଦ୍ୱାଦଶ ହେଇଛି, ଅଲରେଡ଼ି ଅନେକ ଷ୍ଟେଟ୍ ତ ଖୋଲିଦେଲେଣି। ଯେଉଁ ନାଇନ୍ଥ ଆଉ 11th ହେବା କଥା, ଆଉ ସାଙ୍ଗେ ସାଙ୍ଗେ ତାର କିଛି ଦିନ ପରେ ଏଇଟ୍ଥ କ୍ଲାସ୍ ମଧ୍ୟ ଖୋଲା ହେବା କଥା। ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା, ଏଇ ଏଇଟ୍ଥ କ୍ଲାସ୍ ଯାଏଁ ପିଲା ଆମେ ଏତେ ଏଇ 9 ମାସର ଯେଉଁ ଆମର ଅନୁଭବରେ ଆମେ ପିଲା ଆରାମରେ, ଛୋଟ ପିଲା ବି ଜାଣନ୍ତି ଏବେ ସୋସିଆଲ ଡିଷ୍ଟାନ୍ସିଂ କଥା।
ସେ କଥା ଆଉ
ଯଦି ସେଇ ଦାୟିତ୍ୱ ଯଦି ଟିଚରକୁ ଦିଆଯାଏ ଯେ ତମେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିବ, ପିଲାଠାରୁ ସବୁ ରହିଲେ, ନହେଲେ ଆମେ ପିଲା ଶିକ୍ଷକଙ୍କୁ ପୁଣି ଦୋଷ ଦେବା ଯେ ଏଠି ହେଇପାରିଲାନି, ତମେ you are responsible. ସେ ଶିକ୍ଷକ ପାଠ ପଢ଼େଇବା ନା ଏସବୁ କାମ କରିବ?
ନିଶ୍ଚିତ।
ତ ମୁଁ କହିବି ଯେ ପିଲା ସଚେତନ ହେବା କଥା, ଅଭିଭାବକ ମଧ୍ୟ, ଯେ ସେ ଯେଉଁ କାଲକୁଲେଟେଡ୍ ରିସ୍କ ନେଇଛନ୍ତି, ସମସ୍ତେ ନେଉଛନ୍ତି, କର୍ତ୍ତୃପକ୍ଷ ବି ନେଉଛନ୍ତି, ସ୍କୁଲ ବି ନେଉଛି, ଅଭିଭାବକ ବି ନେଉଛନ୍ତି ଯେ କାଲକୁଲେଟେଡ୍ ରିସ୍କ। ଆଉ ସେ କାଲକୁଲେଟେଡ୍ ରିସ୍କ ଭିତରେ ହିଁ କୌଣସି ଜିନିଷ ରିସ୍କ ବାହାରେ ନୁହଁ। ସମସ୍ତେ ଯେଉଁ ପ୍ରସନ୍ନ ବିଷୟ ଆରମ୍ଭରୁ ମଧ୍ୟ କହୁଥିଲେ ଯେ ସମସ୍ତଙ୍କୁ ସେ ରିସ୍କ ନେବାକୁ ପଡ଼େ।
ଏକଦମ। ଏବଂ ଆଗାମୀ ସମୟରେ ଆହୁରି ଦୁଇଟି କଥା ମଧ୍ୟ ଆସୁଛି।
ସାର୍ ଯୋଉ କଥା କହିଲେ, ସାର୍ ଯୋଉ କଥା କହିଲେ ଅଭିଭାବକ ମାନେ।
ନାଇଁ, ସେ ତ ପ୍ରଶ୍ନ ବିଷୟ, ଆଉ ଦୁଇଟି କଥା ଆସୁଛି। ଯେହେତୁ ସମୟ ମୋ ପାଖରେ ସଂକ୍ଷିପ୍ତ ରହିଛି, ଅଳ୍ପ ସମୟ ରହିଛି, ତା ଭିତରେ ଦୁଇଟି କଥା ଆସୁଛି। ଗୋଟିଏ କଥା ହେଉଛି ଯେ ଆମେ ବିଗତ ଦିନରେ ଦେଖିଛେ ତେଲେଙ୍ଗାନାରେ ସ୍କୁଲ ଖୋଲିଲା ପରେ କ'ଣ ସ୍ଥିତି ହେଲା, ଏବଂ ଆଗାମୀ ସମୟରେ ଆମକୁ ଦେଖିବାକୁ ମଧ୍ୟ ପଡ଼ିବ ଯେ ଅଂଶୁଘାତର ଗୋଟେ ବଡ଼ ଭୟ ରହିଛି, ତାକୁ ମଧ୍ୟ ଏଡ଼ାଇ ଯିବା ସମ୍ଭବ ନୁହେଁ। ଆ ଭିତରେ ଆମେ ଶିକ୍ଷାଦାନ ପ୍ରକ୍ରିୟା, ପିଲାମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ପାଠପଢ଼ା, ପ୍ରକୃତରେ ଏସବୁ ବ୍ୟବସ୍ଥା ଭିତରେ କେମିତି ଆଉ କେତେ ଦୂର ହେଇପାରୁଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ହେବ। ଆଗାମୀ ସମୟରେ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ଏବଂ ଯେହେତୁ ନିର୍ଦ୍ଦିଷ୍ଟ କିଛି କ୍ଲାସ୍ ଗୁଡ଼ିକ ଖୋଲୁଛି ଏବଂ ସେହି ଆଧାରରେ ପରୀକ୍ଷାମୂଳକ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।